ଆଉ 13 ଦିନ ପରେ ହେବ ଭୋଟ। ପ୍ରଶାନ୍ତ ମୁଦୁଲିଙ୍କ ବଳ ବଢ଼ିବାରେ ଲାଗିଛି। ଜଗତସିଂହପୁର ପୌରାଞ୍ଚଳ, ବ୍ଲକ ଓ ନାଉଗାଁ ବିଭିନ୍ନ ସ୍ଥାନରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ହେଉଥିବା ବେଳେ ମିଶ୍ରଣ ପର୍ବ ମଧ୍ୟ ମାରାଥନ ଭାବେ ଚାଲିଛି। ପୂର୍ବତନ ବିଧାୟକ ତଥା ପ୍ରଶାନ୍ତ ମୁଦୁଲିଙ୍କ ମଙ୍ଗ ଧରିଥିବା ଚିରଞ୍ଜୀବୀ ବିଶ୍ୱାଳଙ୍କ ନେତୃତ୍ୱରେ କଂଗ୍ରେସ ଓ ବିଜେପିରୁ କର୍ମୀମାନେ ବିଜେଡିରେ ସାମିଲ ହେଉଥିବା ଦେଖାଯାଇଛି। ନାଉଗାଁ ବ୍ଲକରୁ ଜଗତସିଂହପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ବଛାଳ ପଞ୍ଚାୟତରେ ଘରକୁ ଘର ବୁଲି ମାରାଥନ ପ୍ରଚାର କରୁଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀ ମୁଦୁଲି। ନାଉଗାଁ ବ୍ଲକର ସମସ୍ତ କର୍ମୀମାନଙ୍କ ସହିତ ପଦଯାତ୍ରାରେ ଆରମ୍ଭ କଲେ ପ୍ରଚାର। ଜାହାନପୁର, ରମ୍ଭାଦେଇପୁର, ପାଟିଣୀଗାଁ, ଡେରିକି ପଞ୍ଚାୟତର ବାଲିଚନ୍ଦ୍ରପୁର, ମଝିପଡ଼ା, ତିରୁଣା ପଞ୍ଚାୟତ ଆଦି ବିଭିନ୍ନ ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଶାନ୍ତ ମୁଦୁଲି ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଥିବା ନେଇ ଶ୍ରୀ ମୁଦୁଲିଙ୍କ ବଳ ବଢୁଥିବା ନେଇ ଚର୍ଚ୍ଚା ହେଉଛି। ପ୍ରଚାରରେ ଯୁବଛାତ୍ର, ଜିଲ୍ଲା ମହିଳା ନେତ୍ରୀ ଓ ଶତାଧିକ କର୍ମକର୍ତ୍ତା ଦାୟିତ୍ୱ ତୁଲାଉଥିବା ବେଳେ ଏଥର ଯୋଡ଼ି ଶଙ୍ଖ ନାରା ଦେଇ ଜଗତସିଂହପୁରରେ ଶଙ୍ଖ ବାଜିବ ପ୍ରଚାର ଚାଲିଛି। ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ରାଉଳ, ବିବେକାନନ୍ଦ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଯୁବ ସଭାପତି ସମିତି ଲେଙ୍କା, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ରଙ୍କ ସମେତ କର୍ମକର୍ତ୍ତାମାନେ ଦାୟିତ୍ୱ ତୁଲାଉଛନ୍ତି। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।